ନମସ୍କାର, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଜୁ କତଲି ବା କାଜୁର ବର୍ଫି। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। କାଜୁର ବର୍ଫି ବନେଇବାକୁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 100 ଗ୍ରାମ କାଜୁ ନେଇଛି, 1 କପ୍ ମିଲ୍କ ପାଉଡ଼ର ନେଇଛି, ଆଉ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି, ଆଉ ଏଠି ହାଫ୍ କପ୍ ପାଣି ନେଇଛି, ଆଉ ଏଠି ଗୋଟେ କପ୍ ଚିନି ନେଇଛି। ପ୍ରଥମେ ଆମେ କାଜୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେବା। ତାପରେ ତାକୁ ଗୋଟେ ପାତ୍ରକୁ ନେଇଯିବା ଆଉ ସେଥିରେ 1 କପ୍ ମିଲ୍କ ପାଉଡ଼ର ପକାଇଦେବା। ତାପରେ ଗ୍ୟାସ୍ ଉପରେ କଡ଼େଇ ବସାଇ ସେଥିରେ ଗୋଟେ କପ୍ ଚିନି ଆଡ଼୍ କରିଦେବା। ଚିନିକୁ ଭିଜେଇଲା ପରେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ଚିନିରେ ହାଫ୍ କପ୍ ପାଣି ନେଇଛି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଚିନି ଶିରାରେ ଏମିତି ଗୋଟେ ତାର ଆସିଲେ ଆମେ ଜାଣିବା ଯେ ଚିନି ଶିରା ଆମର ହେଇଗଲା। ତ ସେଥିରେ ଆମେ ବ୍ଲେଣ୍ଡ କରି ରଖିଥିବା କାଜୁ ଆଉ ଅମୁଲ ପାଉଡ଼ରକୁ ଦେଇ ଗୋଳେଇବା। କାଜୁର ବର୍ଫି ଟିକେ ଗ୍ଲେଜ୍ କରିବା ପାଇଁ ଆମେ ଏଠି ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିଶାଇ ଦେବା। ବର୍ଫି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଆରମ୍ଭରୁ ଶେଷ ଯାଏଁ ଲୋ ହିଁ ରହିବ। ତ ଏବେ ଇଏ ହେଇଗଲା, ତାକୁ ଏବେ ସାଇଡ଼୍ କରିଦେବା। ତ ତାପରେ ଏମିତି ଗୋଟେ ଲୁଗାର ଜରି ନେଇଯିବା, ସେଥିରେ ଆମେ ରଖିଥିବା ବ୍ୟାଟରକୁ ଓଜାଡ଼ି ଦେବା। ତାପରେ ଲୁଗାର ଜରିକୁ ଏମିତି କରି ତାକୁ ଭଲସେ ଚକଟିବା। ଚକଟିଲା ବେଳେ ଡୋଟା ବହୁତ ଗରମ ଥାଏ, ତ ତାକୁ ଭଲସେ କେୟାରଫୁଲି ଚକଟିବା। ଆଉ ଯଦି ଆମେ ଡୋକୁ ଥଣ୍ଡା କରିଦେଉଛେ ତ ସେ ଚକଟି ହେବନି, ଟାଣ ହେଇଯିବ। ତ ତାକୁ ଗରମ ଗରମ ହିଁ ଚକଟିବାକୁ ପଡ଼ିବ। ଏବେ ତାକୁ ହାତରେ ରୁଟି ପାଇଁ ଯେମିତି ଡୋ ଦରକାର ହୁଏ, ତ ସେମିତି ଗୋଲ କି ଡୋ ଗୋଟେ କରିଦେବା। ତାପରେ ୟାକୁ ସମାନ କି ବେଲି ଦେବା। ଯଦି ମାର୍କେଟ ଷ୍ଟାଇଲ୍ ଲୁକ୍ ଆଣିବାକୁ ଚାହୁଁଛନ୍ତି, ତ ଆମେ ଏଠି ସିଲଭର ପେପର ଆଡ଼୍ କରିପାରିବା। ତ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ସ୍କିପ୍ କରିଦେଉଛି। ଯେହେତୁ ଇଏ ଗରମ ଅଛି, ତ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ମୁଁ ୟାକୁ ନେଇ ଫ୍ରିଜରେ ରଖିଦେଉଛି। ଅଧା ଘଣ୍ଟା ପରେ ଇଏ ପୁରା ଥଣ୍ଡା ହେଇସାରିଲାଣି। ତା ଦେହରୁ ଜରି କାଢ଼ିଦେବା। ଛୁରୀରେ ଟିକେ ଘିଅ ବା ତେଲ ମାରିଦେବା ଆଉ ତାକୁ ସାଇଜରେ କାଟିବା। ତ କାଟି ସାରି ମୁଁ ଆକୁ ଗୋଟେ ପ୍ଲେଟ୍ରେ ସଜେଇ ଦେଲି। କାଜୁ ବର୍ଫି ଏବେ ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। ତ ରହୁଛି, ଧନ୍ୟବାଦ।